କିଛି ଦିନ ହେଲା ମୋବାଇଲରେ ମୁଁ ଦେଖୁଛି ମିନିବ୍ଲଗ୍ ର ଟ୍ରେଣ୍ଡ ଚାଲିଛି। 2 ଦିନ ହେଲା ମିନି ବ୍ଲଗ୍ କରିବା ପାଇଁ ମୁଁ ଭାବିଲି। ସକାଳୁ ସବୁ କାମ ସାରି ଠାକୁର ଘରକୁ ଗଲି। ଠାକୁର ପୂଜା ସାରି ମୋବାଇଲ ନେଲି। ଠାକୁର ପୂଜାରୁ ମିନି ବ୍ଲଗ୍ ଷ୍ଟାର୍ଟ କଲି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ। ପୂଜା କାମ ସାରି ଲାଗି ପଡ଼ିଲି ରୋଷେଇରେ। କ'ଣ ରୋଷେଇ କରିବି ଆଜି ସୋମବାରରେ? ମନ ହେଲା ଦହି ଭାତ ଖାଇବା ପାଇଁ। ଚାଲିଲି ଘର ପଛକୁ ଭୃସଙ୍ଗ ପତ୍ର ଆଣିବା ପାଇଁ। ଦହି ଭାତ ସାଙ୍ଗେ ଭଜା ଭର୍ତ୍ତା, ତା ସାଙ୍ଗକୁ କାଗିଜି କାକୁଡ଼ି। ଘଣ୍ଟାଏ ଭିତରେ ଯୋଗାଡ଼ କରି ଖାଇବା କରିଦେଲି ରେଡ଼ି। ଶାଶୁ ମାଆଙ୍କୁ ଭୋକ ହେଲାଣି ଭାରି ଜୋରରେ। ପରେ ପରେ ଗୋଟାଏ ଥାଳିରେ ଖାଇବା ସଜାଡ଼ିଲି ଖୁସି ମନରେ। ସମସ୍ତଙ୍କ ଖାଇବା ଖବର ବୁଝି ଚାଲିଲି ବାଲକୋନି ଆଡ଼େ। କ୍ୟାମେରା ଟିକେ ବୁଲେଇ ଦେଲି ଚାରିଆଡ଼େ। କପଡ଼ା ସବୁ ଶୁଖିଯାଇଛି ଖରାରେ। ସବୁ କପଡ଼ା ଆଣି ଗଦା କଲି ସୋଫା ଉପରେ। ପରେ ଚାଲିଲି ଶାଶୁମାଙ୍କ ଆଖିରେ ଡ୍ରପ୍ ପକାଇବାକୁ। ତାପରେ ମେଡ଼ିସିନ ଦେଲି ଖାଇବାକୁ ମୋ ପୁଅକୁ। ଅନଲାଇନରେ ଆସିଲା ଡ୍ରେସ୍ ଛୋଟ କରିବି, ବିଚରା ମୋ ପୁଅକୁ ହେଲା ଟାଇଟ୍। ସ୍କୁଲରୁ ଫେରି ବ୍ୟାଗ୍ ବୁକ୍ ସବୁ ଇଆଡ଼େ ସିଆଡ଼େ। ପୁଳେ ପେନସିଲ୍ ଆଣିଛି କିଣି ସ୍କୁଲରୁ ଫେରିବା ବେଳେ। ପେନସିଲକୁ କାଟିକୁଟି ସଜେଇଛି ବକ୍ସରେ। ହଉ, ଏସି ଚଲେଇ ପୁଅକୁ ଶୁଆଇଲି ଖରାବେଳରେ। ଆଜିର ମିନି ବ୍ଲଗ୍ ରଖୁଛି ଏଇଠି। କମେଣ୍ଟ କରି କହିବେ କେମିତି ଲାଗୁଛି।